ଏପଟେ କାମିଆ ଜାନି ବିବାଦ ପ୍ରସଙ୍ଗରେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ସରକାର ମାନସିକତା କଳାପାହାଡ଼ ମାନସିକତା ବୋଲି ସେ କହିଛନ୍ତି। ଜଗନ୍ନାଥଙ୍କୁ ନେଇ ରାଜନୀତି ଏବଂ ମହାପ୍ରସାଦକୁ ନେଇ ମାର୍କେଟିଂ କଲେ ଲୋକେ କ୍ଷମା ଦେବେନି। କାମିଆଙ୍କର ଖାଇବା ଟେବୁଲରେ ଗୋମାଂସ ଥିଲା, ସେ ଖାଆନ୍ତୁ ନ ଖାଆନ୍ତୁ ପ୍ରସଙ୍ଗ ନୁହେଁ, ଗୋମାଂସକୁ ପ୍ରଚାର କରୁଛନ୍ତି। ଗୋମାଂସକୁ ପ୍ରଚାର ଓ ପ୍ରସାର ଉତ୍ସାହିତ କରିବା ଲୋକଙ୍କୁ ମନ୍ଦିର ଭିତରକୁ କେମିତି ପ୍ରବେଶ କରାଗଲା? କାମିଆଙ୍କୁ ମନ୍ଦିରରେ ପ୍ରବେଶ କରାଯାଇଥିବା ପ୍ରଭାବଶାଳୀ ଲୋକ ଓଡ଼ିଆ ସଭ୍ୟତା ଏବଂ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ। ତେବେ ଏନେଇ ବିଜେଡି କି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସମାଜ, ଓଡ଼ିଆ ସମାଜ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତିରେ ଯିଏ ପ୍ରାଣକେନ୍ଦ୍ର, କୋଟି ଭକ୍ତଙ୍କର ଆରାଧ୍ୟ, ସେମାନଙ୍କୁ ବ୍ୟଥିତ କରିଛି। ଏବଂ ଆମେ ତ ବ୍ୟକ୍ତିଗତ ଭାବରେ ସେ ଭଦ୍ର ମହିଳାଙ୍କୁ ଜାଣିନାହୁଁ। ସିଏ ବିଗତ ଦିନରେ ଯେଉଁ ସୋସିଆଲ ମିଡିଆରେ ଯେଉଁ ଭିଡିଓ ପୋଷ୍ଟ କରିଛନ୍ତି, ତାଙ୍କ ଖାଇବା ଟେବୁଲ ଉପରକୁ ଯେଉଁ ଖାଦ୍ୟ ପଦାର୍ଥ ଆସିଛି ଏବଂ ସେ ପାଟିରେ ଯାହାକୁ ଧରୁଛନ୍ତି, ସେଇ ଆଧାରରେ ଆମେ କହୁଛୁ ଯେ ସେ ଗୋମାଂସ ଭକ୍ଷଣ କରିଛନ୍ତି। ଗୋମାଂସ ଭକ୍ଷଣକୁ ଯିଏ ଉତ୍ସାହିତ କରୁଛନ୍ତି, ଗୋମାଂସ ଭକ୍ଷଣ କରିବା ପାଇଁ ଯିଏ ପ୍ରଚାର ପ୍ରସାର କରୁଛନ୍ତି ବା ଯାହାଙ୍କର ଖାଇବା ଟେବୁଲ ଉପରକୁ ଗୋମାଂସ ଆସୁଛି, ଯିଏ ଗୋମାଂସକୁ ପାଟିରେ ଧରୁଛନ୍ତି ବୋଲି ଆଜି ଆମେ ଯୋଉ ପରମ୍ପରି କଥା କହୁଛନ୍ତି, ସେ କଥାକୁ ମଧ୍ୟ ଆମେ ବିଚାରକୁ ନଉଛୁ। ଯଦି ଏତେ କଥା ହଉଛି, ଯେଉଁ ଲୋକ ଜଣକ ତାଙ୍କୁ ମନ୍ଦିର ଭିତରକୁ ନେଲେ, ସେ ଲୋକ ଜଣକ କଣ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବାର ଆବଶ୍ୟକତା ନଥିଲା କି? ଏ ସରକାରର ମାନସିକତା ହଉଛି କଳା ପାହାଡ଼ର ମାନସିକତା। ଏବଂ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାର ରାଜନୀତି ଏଠି କରୁଛନ୍ତି, ଜଗନ୍ନାଥଙ୍କର ମହାପ୍ରସାଦକୁ ନେଇକି ଯୋଉ ମାର୍କେଟିଂ କରୁଛନ୍ତି, ଏଟା ଓଡ଼ିଶା ଲୋକ କ୍ଷମା ଦେବେ ନାହିଁ।